Hello everyone, Jay Jagannath. Welcome or welcome back to my mini vlog. ତ ଆଜି ଇଭିନିଂରେ ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆମେ ତିନି ଜଣ, ମାନେ ଆମେ ମା ଝିଅ ତିନି ଜଣ ଯାକ ବାହାରିଲୁ ବୁଲିବା ପାଇଁ। କୁଆଡ଼େ ସେଟା ମୁଁ ଆଗକୁ ଜଣେଇବି। ଆଉ ଚାଲି ଚାଲି ହିଁ ଯାଉଥିଲୁ, ଯେହେତୁ ବାବା ନଥିଲେ। ଆଉ ତାପରେ ଆମେ ଆସି ପହଞ୍ଚିଲୁ ବାଳକାଠିରେ, କାହିଁକିନା ବାଳକାଠିରେ ପଡ଼ିଥିଲା ମେଳଣ। ତ ଆମେ ଏଠି ସେଠିକି ଆସିଥିଲୁ ବୁଲିବା ପାଇଁ। ଧୀରେ ଧୀରେ ଗହଳି ବି ବଢ଼ିବାକୁ ଲାଗିଥିଲା, ତଥାପି ଅଳ୍ପ ହିଁ ଲୋକ ଆସିଥିଲେ, ବେଶୀ ଆସିନଥିଲେ। ତାପରେ ଆମେ ଫଟାଫଟ ଗଲୁ ଠାକୁରଙ୍କୁ ଦର୍ଶନ କଲୁ ଆଉ କେତେ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆମ ଓଡ଼ିଆମାନଙ୍କ କ୍ରିଏଟିଭିଟି କଥା କହିଲେ ତ ନ ସରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭାବରେ ବଢ଼ିଆ ବଢ଼ିଆ ମାଠିଆରେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ତାପରେ ଆମେମାନେ ସବୁ ସେଟାକ ଟିକେ ଦେଖିକି ପଳେଇ ଆସିଲୁ। ତାପରେ ଆସୁ ଆସୁ ଆମ ମମିର ଆଗ ଷ୍ଟାର୍ଟ ହେଇଗଲା ତାର ଘର ପାଇଁ ଜିନିଷ ଆଣିବା, ଆଉ ଆମେମାନେ ଠିଆ ହେଇକି ଦେଖୁଥିଲୁ। ତାପରେ ଆମେ ଫଟାଫଟ ଗଲୁ ହେରି ଖାଇବା ପାଇଁ। ଆମର ଆଉ କାମ କ'ଣ? ଆମେ ତ ଆସିଛୁ ଖାଲି ଖାଇବା ପାଇଁ। ଆଉ ତ ସେଠୁ ଟିକେ ଲଙ୍କା ଚପ୍, କଟଲେଟ୍ ଟିକେ ଖାଇଲୁ। ଆଉ ମୋ ମମି ଦେଖୁନାହାନ୍ତି କେମିତି ଆମ ସାନକୁ ଖୁଆଇ ଦେଉଛି। ନାଇଁ ବା, ମୋତେ ବି ଖୁଆଇଥିଲା। ତାପରେ ମା ଝିଅ ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ମମି ମୋ ଦୂର ଖାଉଥିଲା, କାହିଁକିନା ତାର ଟିକେ ଦେହ ଭଲ ନାହିଁ, ତ ସେ ବେଶୀ ଆଇସ୍କ୍ରିମ୍ ଖାଇପାରିବନି। ତାପରେ ମୁଁ ଆସିଲି ଟିକେ ପାଉଁଜି ଦେଖିବା ପାଇଁ, ଆଉ ପାଉଁଜିଟା ମୋତେ ଏତେ କିଛି ଖାସ୍ ଲାଗିଲାନି, ତ ମୁଁ ପଳେଇ ଆସିଲି। ଦେନ୍ ମମିର ମୋର ଆଉ କିଛିଟା ଜିନିଷ ନେଲୁ ଘର ପାଇଁ। ଆଉ ଆପଣଙ୍କୁ ମୁଁ ଘରକୁ ଯାଇକି ହିଁ ଦେଖାଉଛି କ'ଣ କ'ଣ ସବୁ ଆମେ ଜିନିଷ ଆଣିଛୁ। କିନ୍ତୁ ତା ପୂର୍ବରୁ ଏ କ୍ୟୁଟ୍ କ୍ୟୁଟ୍ ଜିନିଷଟା ମୁଁ ଆଉ ଆପଣଙ୍କୁ ନ ଦେଖେଇକି ରହିପାରିଲିନି। ଦେଖିଲେ, ସତରେ କହିଲେ ଏଇଟା ଭଲ ହେଇନି। ତାପରେ ଆସିଲୁ ହେରି ଆମେ ଚୁଡ଼ି କିଣିବା ପାଇଁ, କିନ୍ତୁ ମମି କହିଲା, ନାଇଁ, ମୁଁ ଚୁଡ଼ି ନେବିନି। ଏବେ ଚାଲନ୍ତୁ, ମୁଁ ମୋର ଫେଭରେଟ୍ ଜାଗା ଆପଣଙ୍କୁ ଦେଖାଉଛି। ମୋତେ ଲାଗୁଛି ଆପଣମାନଙ୍କୁ ବି ଏଇଟା ବହୁତ ହିଁ ପସନ୍ଦ ଥିବ। ସତରେ ସାଙ୍ଗମାନେ, ମୁଁ ଯେତେବେଳେ ବି ପ୍ଲେ ଏରିଆ ଆସେ, ମୋର ଇଚ୍ଛା ହୁଏ ମୁଁ ଏଥିରେ ବସିବି, କିନ୍ତୁ ମୁଁ ବଡ଼ ହେଇଗଲାଣି, ତ ମୁଁ ଏଠି ବସିପାରିବିନି। ତାପରେ ଆସିଲୁ ଆମେ ଗୋଟେ ଛେନା କିଛି ଗୋଟେ ଜିନିଷ ହେଇଥିଲା, ତାକୁ ଗୋଟେ ଖାଇଲୁ। ତାପରେ ଏଠିକି ଆମେ ଟିକେ ପଳେଇଥିଲୁ। ଏ ଷ୍ଟଲରେ ବ୍ରହ୍ମପୁରର ଫେମସ୍ ସବୁ ଆଚାର ବିକା ହେଉଥିଲା। ସେଠି ଟିକେ ଦେଖା ଦେଖି କରିଦେଇକି ଆସିଲୁ ହେରି ଚାଟ୍ ଖାଇବା ପାଇଁ। ଆଉ ସତରେ କହିବାକୁ ଗଲେ ଚାଟ୍ଟା ବହୁତ ହି ଜ୍ୟାଦା ଟେଷ୍ଟି ଥିଲା। ଆରେ ଆରେ, ସତରେ କ'ଣ ଯମରାଜ କଳିଯୁଗରେ ଧରତୀକୁ ଓହ୍ଲେଇ ଆସିଛନ୍ତି? ଆରେ ବାବା! ତାପରେ ଆମେ ଆସିଥିଲୁ ଟିକେ ଲସି ପିଇବା ପାଇଁ, ମାନେ ଆମ ଅର୍ଜୁନ ମ୍ୟାଡ଼ାମଙ୍କ ଇଚ୍ଛା ହେଲା ଲସି ପିଇବା ପାଇଁ, ତ ତାକୁ ଆମେ ଲସି ଦେଇଦେଲି। ମୁଁ ପଳେଇଥିଲି ମୋ ଫେଭରେଟ୍ ଜିନିଷ ମାନେ ଚୁସ୍କି ଖାଇବା ପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, କମେଣ୍ଟରେ କହିବାକୁ ଭୁଲିବେନି। ବୁଲୁ ବୁଲୁ ସେଠି ଦେଖା ହେଇଗଲେ ଆୟୁଷ, ଖୁଡ଼ି, ମାମୁନ। ତାଙ୍କ ସହିତ ଦେଖା କରିକି ଆସିଲା ବେଳକୁ ମୋ ସାଙ୍ଗ ବି ଦେଖା ହେଇଗଲା। ତା ସହ ଟିକେ ଦେଖା କରିଦେଇକି ତାପରେ ଘରକୁ ଆସିଲା ବେଳକୁ ଦେଖୁଛନ୍ତି ତ କେତେ ଲୋକ, ଏବେ ପୁରା ଭିଡ଼ ହେଇଗଲା। ତାପରେ ଆମେ ପଳେଇ ଯାଇଥିଲୁ ଘରକୁ। ଆଉ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ସବୁ ଜିନିଷ ଆଣିଥିଲୁ। ଏଠୁ ମୁଁ ଆଣିଥିଲି ଗୋଟେ ପାଉଚ୍, ବ୍ରସ୍ ଆଉ ମସଲା ମସଲି ଡବା ଆଉ କଣ୍ଢେଇ, କ୍ଲିପ୍, ଏତେ ସାରା ସବୁ ଜିନିଷ। ତ ଏତେ ବୁଲାବୁଲି କରିସାରିକି मैं तो थक गई ଗାଇସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।